ଜୟ ଜଗନ୍ନାଥ। କଥା ରେ ଅଛି, ଯିଏ ଯେଉଁ ପ୍ରକାର କର୍ମ କରିଥାଏ ତାକୁ ସେଇ ପ୍ରକାର ଫଳ ମଧ୍ୟ ମିଳିଥାଏ। ନମସ୍କାର ଓ ଜୁହାର। ମୁଁ ଶୁପ୍ରସାଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟାନ୍ତରକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଭେଟି ଦେବୁ ଆପଣଙ୍କୁ କିଛି କିଛି ନୂଆ ଓ ସୁନ୍ଦର କାହାଣୀ। ତ ଚାଲନ୍ତୁ ଆରମ୍ଭ କରିବା ଏହି ନୂଆ କାହାଣୀରୁ। ଜଣେ ରାଜା ଥିଲେ। ଥରେ ତାଙ୍କ ମନରେ ଭାବନା ଆସିଲା ଯେ ତାଙ୍କର କିଛି ପ୍ରହରୀମାନଙ୍କର ପରୀକ୍ଷା କରିବେ। ସଙ୍ଗେ ସଙ୍ଗେ ନିଜ 3 ଜଣ ପ୍ରହରୀଙ୍କୁ ଡାକି ବଗିଚାରୁ କିଛି ଫଳ ଆଣିବାକୁ ଆଦେଶ ଦେଲେ। 3 ଜଣ ପ୍ରହରୀ ରାଜାଙ୍କ କଥା ଗ୍ରହଣ କରି ବ୍ୟାଗ୍ ନେଇ ବଗିଚାକୁ ଗଲେ। ପ୍ରଥମ ପ୍ରହରୀ ବଗିଚାକୁ ଯାଇ ଭାବିଲା ଯେ ସେ ରାଜାଙ୍କ ପାଇଁ ଭଲ ଫଳ ଆଣିବ। ରାଜା ସେ ଫଳକୁ ଖାଇ ତା ଉପରେ ପ୍ରସନ୍ନ ହେଇଯିବେ। ସେ ସର୍ବୋତ୍ତମ ଫଳ ଚୟନ କରି ନିଜ ବ୍ୟାଗରେ ଭର୍ତ୍ତି କରିବାକୁ ଲାଗିଲା। ଦ୍ୱିତୀୟ ପ୍ରହରୀ ମନେ ମନେ ଭାବିଲା ଯେ ରାଜା କ'ଣ ଫଳ ଖାଇବେ, ସେ ତ ଫଳକୁ ଦେଖିବେ ବି ନାହିଁ। ଏହା ଭାବି ସେ ନିଜ ବ୍ୟାଗରେ ଯାହା ଫଳ ପାଇଲା, ଭଲ କିମ୍ବା ଖରାପ, ଭରିବାକୁ ଲାଗିଲା। ତୃତୀୟ ପ୍ରହରୀ ଭାବିଲା ଯେ ସେ ନିଜର ସମୟ ନଷ୍ଟ କାହିଁ କରିବ, ରାଜା କେବଳ ତାର ବ୍ୟାଗ୍ ହିଁ ଦେଖିବେ, ଭିତରେ କ'ଣ ଅଛି ସେ ଦେଖିବେ ନାହିଁ ବୋଲି ଭାବି ସେ ବ୍ୟାଗରେ ଘାସ ଓ ନଡ଼ା ଭରିବାକୁ ଲାଗିଲା। ଆଉ ସେ ବ୍ୟାଗ୍ ଉପରେ ଉପରେ କିଛି ଫଳ ରଖିଦେଲା ଆଖିକୁ ଦେଖାଯିବା ପାଇଁ। ଫଳ ଭରି ସାରି ପ୍ରହରୀମାନେ ବ୍ୟାଗ୍ ଧରି ରାଜଦରବାର ପହଞ୍ଚିଲେ। ରାଜା ସତକୁ ସତ କାହା ବ୍ୟାଗ୍ ଉପରେ ଆଖି ନ ପକାଇ ପୁଣି ଏକ ଆଦେଶ ଦେଲେ। ଉକ୍ତ ପ୍ରହରୀମାନଙ୍କୁ ଏକ ମାସ ପାଇଁ କାରାଗାରରେ ରହିବାକୁ ନିର୍ଦ୍ଦେଶ ଦେଲେ। ପ୍ରହରୀମାନେ ବି କିଛି ବୁଝିପାରୁନଥିଲେ, ଖାଲି ପରସ୍ପର ମୁହଁକୁ ଚାହିଁ ମନରେ ମନରେ ପ୍ରଶ୍ନ କରି ଚାଲିଥିଲେ। ତାପରେ ରାଜା କହିଲେ, କାରାଗାରରେ ସେମାନଙ୍କୁ କିଛି ଖାଇବାକୁ ଦିଆଯିବ ନାହିଁ, ସେମାନେ କେବଳ ସେହି ଫଳ ଖାଇ ବଞ୍ଚିବେ ଯାହା ସେମାନେ ବଗିଚାରୁ ସଂଗ୍ରହ କରି ଆଣିଛନ୍ତି। ବର୍ତ୍ତମାନ ସେ ଦୁଇ ପ୍ରହରୀଙ୍କ ମନରେ ପୁଣି ପ୍ରଶ୍ନ, ଯେଉଁ ପ୍ରହରୀମାନେ ରାଜାର ଆଦେଶକୁ ସାଧାରଣ ଭାବରେ ନେଇଥିଲେ। 3 ଜଣ ପ୍ରହରୀଙ୍କ ବ୍ୟାଗ୍ ବ୍ୟତୀତ କାରାଗାରରେ ଆଉ କିଛି ନଥିଲା। ଭଲ ଫଳ ଚୟନ କରିଥିବା ପ୍ରହରୀ ଫଳଗୁଡ଼ିକୁ ଅତି ଆରାମରେ ଖାଇ ସହଜରେ ଏକ ମାସ ବିତାଇ ଦେଲା। ଉଭୟ ଭଲ ଓ ଖରାପ ଫଳ ବାଛିଥିବା ପ୍ରହରୀ କିଛି ଦିନ ପର୍ଯ୍ୟନ୍ତ ଭଲ ଫଳ ଖାଇ ରହିଲା, କିନ୍ତୁ ତାପରେ ଖରାପ ଫଳ ଖାଇବା କାରଣରୁ ସେ ଅସୁସ୍ଥ ହୋଇପଡ଼ିଲା। ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ସେ ବହୁତ କଷ୍ଟରେ ଏକ ମାସ ବିତାଇଲା। କିନ୍ତୁ ତୃତୀୟ ପ୍ରହରୀ, ଯିଏ ଅତି ବୁଦ୍ଧିମାନ ହୋଇ କମ୍ ଫଳ ନେଇଥିଲା, କିଛି ଦିନ ମଧ୍ୟରେ ଭୋକ ଉପବାସରେ ରହିବା ପରେ ଆଖି ବୁଜିଦେଲା। ଏହି ଗପଟିର ନିଷ୍କର୍ଷ ଆପଣ ବୁଝିସାରିଥିବେ। ଏହାର ଦୁଇଟି ନିଷ୍କର୍ଷ। ପ୍ରଥମ, ରାଜା ସମସ୍ତ 3 ଜଣ ପ୍ରହରୀଙ୍କୁ ସମାନ କର୍ତ୍ତବ୍ୟ ଦେଇଥିଲେ ଏବଂ ପର୍ଯ୍ୟାପ୍ତ ସମୟ ମଧ୍ୟ ଦେଇଥିଲେ, କିନ୍ତୁ ଶେଷରେ ଯିଏ ଯେଉଁ ପ୍ରକାର କର୍ମ କଲା ସେ ସମାନ ଫଳାଫଳ ପାଇଲା। ତେଣୁ ଯେଉଁ ମଣିଷଟିଏ ଯେଉଁ ପ୍ରକାର କର୍ମ କରିବ ସେ ସେହି ପ୍ରକାର ଫଳ ପାଇବ। ଦ୍ୱିତୀୟ, ଭଗବାନ ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାନ୍ତି ରାଜାଙ୍କ ଭଳି, କିନ୍ତୁ ତାର ଉଚ୍ଚ କର୍ତ୍ତବ୍ୟବୋଧ ଏବଂ ସକାରାତ୍ମକ ମନୋଭାବ ରଖି ଆଗକୁ ବଢ଼ି ସବୁ ବାଧାବିଘ୍ନକୁ ପାର କରି ଶ୍ରେଷ୍ଠ ହୋଇଯାଆନ୍ତି ଠିକ୍ ପ୍ରଥମ ପ୍ରହରୀ ପରି। ଆଉ କିଛି ହେୟ ମନ କରି ଓହାରି ଯାଇଥାନ୍ତି ନିଜର କର୍ତ୍ତବ୍ୟ ପଥରୁ ଆଉ ପରାଜୟର ଶିକାର ହୁଅନ୍ତି ଠିକ୍ ତୃତୀୟ ପ୍ରହରୀ ଭଳି।